ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 24 ତାରିଖ ସୋମବାର। ସକାଳର ସମସ୍ତ ତାଜା ଖବର ହେଡଲାଇନ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଲା, ଆଜି କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଆଜି ସକାଳର ସମସ୍ତ ତାଜା ହେଡଲାଇନ। ପ୍ରଥମେ ନଜର ପକାଇବା ଶ୍ରାବଣର ଶେଷ ସୋମବାର ପାଇଁ ଚଳଚଞ୍ଚଳ ନଦୀ ଘାଟ। ଆଜ୍ଞା, ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ଉଦ୍ଦେଶ୍ୟରେ କାଉଡ଼ିଆମାନେ ଭକ୍ତିର ସହ ଜଳ ଧରି ଯାତ୍ରା କରୁଛନ୍ତି। ବୋଲବମ୍ ନାଁରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିବା ବେଳେ ସଙ୍ଗମ ସ୍ଥଳରେ ସୃଷ୍ଟି ହୋଇଛି ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ। ଏପଟେ ମୁମ୍ବାଇରେ 22 ଫୁଟ ଉଚ୍ଚ ଭଗବାନ ଗଣେଶଙ୍କର ମୂର୍ତ୍ତି ପଡ଼ି ଦୁଇ ମୃତ ଏବଂ ପାଞ୍ଚ ଆହତ। ଆଜ୍ଞା, ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏକ ବଡ଼ ଦୁର୍ଘଟଣା ଘଟିଛି। 22 ଫୁଟ ଉଚ୍ଚ ଗଣେଶଙ୍କର ପ୍ରତିମା ହଠାତ୍ ପଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ପାଞ୍ଚ ଜଣ ଆହତ ମଧ୍ୟ ହୋଇଛନ୍ତି। ଏପଟେ ବାଙ୍ଗିରି ପୋଲ ଉପରେ ଚାଲିଛି 3 ଫୁଟରେ ପାଣି, ତା ସହିତ ଜନଜୀବନ ଅସ୍ତବ୍ୟସ୍ତ। ଆଜ୍ଞା, ଯାତାୟାତ ବାଧାପ୍ରାପ୍ତ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଢଙ୍ଗର ଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟରେ ପାଣି ପ୍ରବାହିତ ହେଉଛି। ଏପଟେ ପୁରୀରେ ଆଜିଠୁ ମହାପ୍ରଭୁଙ୍କ ଝୁଲଣା ଯାତ୍ରା। 7 ଦିନ ଧରି ଝୁଲିବେ ମଦନ ମୋହନ। ଆଲୋକ ଏବଂ ରାସଲୀଳାରେ ଝଲସିବ ଶ୍ରୀକ୍ଷେତ୍ର। ଆଜ୍ଞା, ଶ୍ରାବଣର ଭକ୍ତିମୟ ପରିବେଶ ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପବିତ୍ର ଝୁଲଣା ଯାତ୍ରା। ଏପଟେ ମନ୍ଦିରର ପୂଜକଙ୍କ ପାପ ସମ୍ପର୍କ ନାବାଳିକାକୁ ବିବାହ ନାଁରେ ଦୁଷ୍କର୍ମ, ଜେଲରେ ରହିବେ 20 ବର୍ଷ। ଆଜ୍ଞା, କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ପ୍ରେମ ନିବେଦନ କରି ଅସଫଳ ହେବା ପରେ କେନ୍ଦୁଝର ବିଦ୍ୟାଳୟରେ ପଢୁଥିବା ମଦନ ମୋହନ ବିବାହ କରିବା ପ୍ରଲୋଭନ ଦେଖାଇଥିବା ଘଟଣା ଜଣାପଡ଼ିଛି। ଏପଟେ ପାରାଦୀପରୁ ବାହାରିଥିଲା, ଚୀନରେ ପହଞ୍ଚିବା ପୂର୍ବରୁ ନିଖୋଜ। ମଝି ସମୁଦ୍ରରେ ବଡ଼ ରେସ୍କ୍ୟୁ ଅପରେସନ। ଆଜ୍ଞା, ଗଭୀର ସମୁଦ୍ରରେ ବିଦେଶୀ ଜାହାଜ ନିଖୋଜ। ପାରାଦୀପରୁ ଲୁହା ପଥର ନେଇ ଚୀନ ଅଭିମୁଖେ ଯାଉଥିବା ବେଳେ ବିଦେଶୀ ମାଲବାହୀ ଜାହାଜ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛି। ତଲାସି ଅଭିଯାନ ମଧ୍ୟ ଆରମ୍ଭ ରହିଛି। ଏପଟେ ଆଜି ସକାଳୁ ଭୂମିକମ୍ପରେ ଥରି ଉଠିଲା ଜାପାନ। 5.9 ତୀବ୍ରତାର ଏହି ଭୂମିକମ୍ପ ଝଟକାରେ ବ୍ୟାପକ ଅଞ୍ଚଳରେ ଅନୁଭୂତ ହୋଇଛି। ଭୂମିକମ୍ପରେ ଅତି କମରେ 23 ଜଣ ଆହତ ମଧ୍ୟ ହୋଇଥିବାର ଜଣାପଡ଼ିଛି। ଏପଟେ ଗଞ୍ଜାମ ଜିଲ୍ଲାରେ ବିଜ୍ଞାନ ପ୍ରୋଜେକ୍ଟ କରିଥିବା ବେଳେ ହଠାତ୍ ଘଟିଲା ଅଘଟଣ। ବିଦ୍ୟୁତ ଆଘାତରେ ଛାତ୍ର ମୃତ। ଆଜ୍ଞା, ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଭାବନୀୟ ଘଟଣା। ବିଜ୍ଞାନ ପ୍ରୋଜେକ୍ଟ କରୁଥିବା ବେଳେ ବିଦ୍ୟୁତ ନେଇଯାଇଛି ଜୀବନ। ବିଦ୍ୟୁତ ସଂସ୍ପର୍ଶରେ ଆସି 13 ବର୍ଷୀୟ ନାବାଳକ ଛାତ୍ରର ମୃତ୍ୟୁ ହୋଇଛି। ଏପଟେ ନିମ୍ନମାନର କାମ, ଧୋଇନେଲା ବନ୍ଧ ହିଡ଼। 1,75,000 ଟଙ୍କା କାମକୁ ନେଇ ଉଠିଲା ପ୍ରଶ୍ନ। ଆଜ୍ଞା, ବର୍ଷା ଆସିବାର କିଛି ଦିନ ମଧ୍ୟରେ ଧୋଇଗଲା ବନ୍ଧ ହିଡ଼। ନିମ୍ନମାନର କାମ ଯୋଗୁଁ ବନ୍ଧ ଭାଙ୍ଗି ପୋଖରୀରେ ପାଣି ଏବଂ ଗାଁ ଚାଷ ଜମିକୁ ମାଡ଼ି ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳିଆ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏପଟେ ଶୌଚାଳୟରୁ ଦୁର୍ଗନ୍ଧ, ଖୋଲିଲା ରହସ୍ୟ। 3 ଦିନ ପରେ ମିଳିଲା ମୃତଦେହ। ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ NH 16 ପାର୍ଶ୍ୱରେ ଥିବା ଏକ ଢାବାରେ ଶୌଚାଳୟରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର ହୋଇଛି। ଗତ 3 ଦିନ ଧରି ସେ ନିଖୋଜ ମଧ୍ୟ ଥିବାର ପୁଲିସ ଆଗରେ ରିପୋର୍ଟ ଦର୍ଶାଇଥିଲେ। ଏପଟେ କ୍ରେଡିଟ୍ କାର୍ଡ କରାଇଦେବା ନାଁରେ ଆପ୍ ଡାଉନଲୋଡ କରି ଆକାଉଣ୍ଟରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଆଜ୍ଞା, ଫେସବୁକ୍ ବିଜ୍ଞାପନରୁ କ୍ରେଡିଟ୍ କାର୍ଡ ଠକେଇ, ଅନଲାଇନ ଠକେଇ ପାଇଁ ମୂଳ ଆକାଉଣ୍ଟ ଯୋଗାଇ ସାଇବର ଅପରାଧୀଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏପଟେ କୋରାପୁଟ ପାଇରି ଜଙ୍ଗଲରେ ମଡେଲଙ୍କୁ ଗଣଦୁଷ୍କର୍ମ, ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଜ୍ଞା, ଫଟୋସୁଟ୍ ବେଳେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏପଟେ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାର ମହାକୁମ୍ଭ, ଭାଗ ନେଲେ 27 ଦେଶର 187 ଆଥଲେଟ୍। ଆଜ୍ଞା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଲେବୁଲ ପ୍ରତିଯୋଗିତା ଉଦଯାପିତ ହୋଇଛି ଏବଂ ଏହି ଉଦଯାପନ ଅବସରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ଅଭିଜିତ ଦୀପକେଙ୍କ ବିରୋଧରେ ମାମଲା ରୁଜୁ। ଆଜ୍ଞା, ସରକାରୀ ବିଦ୍ୟାଳୟରେ ବିନା ଅନୁମତିରେ ପ୍ରବେଶ ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବା ସହ ଶିକ୍ଷକଙ୍କୁ ଧମକ ଦେବା ଅଭିଯୋଗରେ କକ୍ରୋଚ ଜନତା ପାର୍ଟି ତଥା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ବିରୋଧରେ ମହାରାଷ୍ଟ୍ର ଲାତୁର ଅନ୍ତର୍ଗତ ଔସା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏପଟେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣରେ ଅଡୁଆ, ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ।
ଆଜ୍ଞା, ଗେଟ୍ ବନ୍ଦ ଥିବାରୁ ବାହାରେ ହୋ ହଲ୍ଲା କରିବା ସହ ପ୍ରତିବାଦ କରିଥିଲେ ଚାଷୀ। ଅନ୍ୟ ସମସ୍ତ ଜିଲ୍ଲାରେ ଦେବୋତ୍ତର ଜମିର ପଞ୍ଜୀକରଣ କରାଯାଉଥିବା ବେଳେ ବରଗଡ଼ ଜିଲ୍ଲା ଏହା କାହିଁକି ହେଉନାହିଁ ଏବଂ ଏହାଦ୍ୱାରା ଧାନ ବିକ୍ରି କରିବାରୁ ଚାଷୀମାନେ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏପଟେ ପାର୍ବଣ ପୂର୍ବରୁ ମହଙ୍ଗା ହେଲା ମିଠା। ଏବେ ଚିନି ଦର ବୃଦ୍ଧି ପରେ ମିଠା ପ୍ରସ୍ତୁତି ଖର୍ଚ୍ଚ ମଧ୍ୟ ବଢ଼ିଛି। ତେଣୁ ବାଧ୍ୟ ହୋଇ ମିଠା ଦର ବଢ଼ାଯାଇଛି। ମିଠା କେଜି ପିଛା 50 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିବାର କହିଛନ୍ତି ଦୋକାନୀମାନେ। ଆଜ୍ଞା, ପୂର୍ବରୁ କେଜି ପିଛା 300 ଟଙ୍କାରେ ବିକ୍ରି ହେଉଥିବା ଛେନାପୋଡ଼ ଏବେ 350 ଟଙ୍କାରେ ବିକ୍ରି କରାଯାଉଛି। ଏପଟେ ଅଣ୍ଟା ସଳଖିବାକୁ ଦେଉନି ସୁବର୍ଣ୍ଣରେଖାର ବନ୍ୟା। ଝାଟି ମାଟିରେ ତିଆରି ତାଙ୍କ ଘରକୁ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଧୋଇ ନେଇଛି। ବନ୍ୟା ସମୟରେ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 8 ଦିନ ପରେ ଘରକୁ ଫେରିବା ପରେ ଯାହା ଦେଖିଲେ, ତାହା ତାଙ୍କୁ ଭାଙ୍ଗି ଦେଇଛି ମଧ୍ୟ। ଏପଟେ ଅପମିଶ୍ରିତ ପନିର ପରେ ଛତୁକୁ ଢାଳିଲେ ଗ୍ରାହକ, ବଢ଼ିଲା ଚାହିଦା, ଚଢ଼ିଲା ଦର। ଆଜ୍ଞା, ଅପମିଶ୍ରିତ ପନିରକୁ ନେଇ ଚାଲିଥିବା ଧରପଗଡ଼ ପରେ ବଜାରରେ ବଦଳିଛି ଗ୍ରାହକଙ୍କର ପସନ୍ଦ। ପୂର୍ବରୁ ପନିର କିଣୁଥିବା ଅନେକ ଲୋକ ଏବେ ଛତୁ ଆଡ଼କୁ ମୁହାଁଇଛନ୍ତି। ଏପଟେ ସୁନା ବ୍ୟବସାୟୀଙ୍କ ଘରେ ମାରଣାସ୍ତ୍ର ଦେଖାଇ ଡକାୟତି, ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। ଆଜ୍ଞା, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ଘଟଣା ଘଟିଛି। ସିନ୍ଧେକେଲା ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ମୁଖ୍ୟ ଛକରେ ଥିବା ଏକ ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରେ ପଶି ଦୁର୍ବୃତ୍ତମାନେ ଡକାୟତ କରିଥିବାର ଅଭିଯୋଗ ହୋଇଛି। ଏପଟେ ମାଛ ଧରିବା ବେଳେ ଓଲଟି ପଡ଼ିଲା ଟ୍ରକ୍, ଓଡ଼ିଆ ଶ୍ରମିକ ମଧ୍ୟ ମୃତ। ଆଜ୍ଞା, କର୍ଣ୍ଣାଟକର ମଳିପିରେ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗଭୀର ସମୁଦ୍ରରେ ମାଛ ମାରିବା ବେଳେ ଓଲଟି ପଡ଼ିଲା ବୋଟ। ମୃତକ କୃଷ୍ଣ ପ୍ରସାଦ ଖିରିସାଇ ଅଞ୍ଚଳର ରାଜା ବେହେରା ବୋଲି ଜଣାପଡ଼ିଛି। ଏପଟେ ରାଜପଥରେ ଲୁଟୁଥିଲେ, ପୋଲିସ ହାବୁଡ଼ରେ ପଡ଼ିଲେ ପାଞ୍ଚ ଲୁଟେରା। ଆଜ୍ଞା, ବ୍ରହ୍ମପୁରର ସଦର ଥାନା ପୋଲିସକୁ ସଫଳତା ମିଳିଛି। ହାଇୱେରେ ଲୁଟେରା ଗ୍ୟାଙ୍ଗରେ ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ବଉଳଝୋଲି କେନାଲ ରାସ୍ତାରୁ ଏହି ଡକାୟତ ଗ୍ୟାଙ୍ଗକୁ ଧରିଛି ପୋଲିସ। ଏପଟେ ବାଂଲାଦେଶରେ ହିନ୍ଦୁ ପରିବାର ଚାରି ସଦସ୍ୟଙ୍କୁ ହତ୍ୟା, ବନ୍ଦ ଘରୁ ମିଳିଲା ମୃତଦେହ। ଆଜ୍ଞା, ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ, ତାଙ୍କ ପତ୍ନୀ, ଝିଅ ଏବଂ 12 ବର୍ଷର ପୁଅ ହତ୍ୟାର ଶିକାର ହୋଇଥିବାର ଅଭିଯୋଗ ହୋଇଛି। ବାଂଲାଦେଶରେ ରଙ୍ଗପୁର ସିଟି ସ୍ଥିତ ଶିକ୍ଷକଙ୍କ ଘରେ ଭିତରୁ ଚାରି ଜଣଙ୍କର ମୃତଦେହ ମିଳିବା ଏବେ ହଇଚଇ ମଧ୍ୟ ସୃଷ୍ଟି ହୋଇଛି। ଏପଟେ ବନ୍ୟା ଦେଇଛି ଦୁଃଖ, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ, ଧାନ ଜମିରେ ଏବେ ବି ଲହଡ଼ି। ଆଜ୍ଞା, ସୁବର୍ଣ୍ଣରେଖା ନଦୀର ବନ୍ୟାର ଉତ୍ତର ବାଲେଶ୍ୱର ଚାଷୀଙ୍କ ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଭୋଗରାଇର 10ଟି ଏବଂ ବାଲିଆପାଳରେ ପାଞ୍ଚଟି ପଞ୍ଚାୟତ ଏବେ ବି ପାଣି ଘେରରେ ଥିବାବେଳେ ଚାଷ ଜମିରେ ପ୍ରାୟ 4 ଫୁଟ ପାଣି ଜମି ରହିଛି। ଏହାକୁ ନେଇ କୃଷି ଋଣ ଛାଡ଼ିବା ପାଇଁ ଚାଷୀମାନେ ସରକାରଙ୍କୁ ମଧ୍ୟ ଦାବି କରିଛନ୍ତି। ଏପଟେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଆଜ୍ଞା, ଉତ୍ତରପ୍ରଦେଶ ସରକାରଙ୍କର ବଡ଼ ଘୋଷଣା, ମହିଳାମାନଙ୍କୁ ଆଉ ଦେବାକୁ ପଡ଼ିବନି ବସ ଭଡ଼ା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ ଏହି ବିଶେଷ ଉପହାର ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ ସହ ଯାତ୍ରା କରୁଥିବା ସହଯାତ୍ରୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାମାନଙ୍କୁ ମିଳିବ ମାଗଣା ବସ ସେବା। ଏପଟେ ସାଇବର ଠକେଇର ଶିକାରଙ୍କୁ 45 ଲକ୍ଷ ଟଙ୍କା ଫେରାଇଲେ ସମ୍ବଲପୁର ପୋଲିସ। ଆଜ୍ଞା, ସମ୍ବଲପୁର ଜିଲ୍ଲାରେ ବଢୁଥିବା ସାଇବର ଅପରାଧ, ଆର୍ଥିକ ଠକେଇ ବିରୋଧରେ ସମ୍ବଲପୁର ପୋଲିସକୁ ବଡ଼ ସଫଳତା ମିଳିଛି। ସାଇବର ଥାନା ପୋଲିସର ତତ୍ପରତା ଯୋଗୁଁ ବିଭିନ୍ନ ସାଇବର ଠକେଇରେ ପ୍ରାୟ 45 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଏହି ଅର୍ଥରାଶିକୁ ଅଭିଯୋଗକାରୀଙ୍କୁ ଫେରସ୍ତ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଏପଟେ ମୁଁ ତୁଚ୍ଛ ଲୋକଙ୍କ ଉପରେ ମନ୍ତବ୍ୟ ଦେବାକୁ ଚାହୁଁନି ବୋଲି କଙ୍ଗନା ରାଣାୱତଙ୍କୁ ବାବା ରାମଦେବଙ୍କ ପାଲଟା ଜବାବ। ଆଜ୍ଞା, ମୋର ଯୌବନ କିମ୍ବା ବେଡରୁମର ବିଷୟରେ ସ୍ୱପ୍ନ ଦେଖ ନାହିଁ ବୋଲି କହିଥିବା ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଉପରେ ଏବେ ବାବା ରାମଦେବ ପାଲଟା ଆକ୍ରମଣ କରିଛନ୍ତି। ରାମଦେବ କଙ୍ଗନାଙ୍କୁ ଜଣେ ତୁଚ୍ଛ ମାନସିକତାର ବ୍ୟକ୍ତି ବୋଲି କହିଛନ୍ତି। ବର୍ତ୍ତମାନ ସିମ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ, କାଲିଠୁ ଏମାନଙ୍କର କଟିଯିବ କନେକ୍ସନ। ଆଜ୍ଞା, ଯଦି ଆପଣଙ୍କ ନାମରେ ଏକାଧିକ ମୋବାଇଲ ସିମ୍ କାର୍ଡ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ଏବେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ମୋବାଇଲ ସଂଯୋଗ ଥିବା ଲୋକଙ୍କ ଉପରେ ନିୟମଗୁଡ଼ିକ ଅଧିକ କଠୋର ଭାବରେ ଲାଗୁ କରିବାକୁ ଯାଉଛନ୍ତି। ଏପଟେ ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ବଗି ଛାଡ଼ି ଇଞ୍ଜିନ୍ ଚାଲିଯାଇଛି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ।
ଆଜ୍ଞା, ବଗିକୁ ଛାଡ଼ି ପଳାଇଗଲା ଇଞ୍ଜିନ୍। ଅଳ୍ପକେ ଯାତ୍ରୀ ମଧ୍ୟ ବଞ୍ଚିଛନ୍ତି। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ 30 ମିନିଟ ପରେ ଇଞ୍ଜିନ୍ ଫେରି ବଗିକୁ ଧରି ଭୁବନେଶ୍ୱର ଫେରିଲା। ଏପଟେ ଦେଶରେ ଆସାମ ରଚିଲା ଇତିହାସ। ଆଇଭିଏଫ୍ ପଦ୍ଧତିରେ ଜନ୍ମ ହେଲା ବିଶ୍ୱର ପ୍ରଥମ ଗାଈ ବାଛୁରୀ। ଆଜ୍ଞା, କ୍ଷୀର ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ ଏବଂ ରୋଗ ପ୍ରତିରୋଧକ ଶକ୍ତି ସୁଦୃଢ଼ ହେବ। ଶେଷରେ ଏହା ଚାଷୀଙ୍କ ଆର୍ଥିକ ଆୟ ବୃଦ୍ଧି କରିବାର ବଡ଼ ଭୂମିକା ଗ୍ରହଣ କରିବ। ବୈଜ୍ଞାନିକମାନେ ଏହି ପ୍ରଚେଷ୍ଟା ରାଜ୍ୟରେ ଜୈବ ପ୍ରଯୁକ୍ତି ଏବଂ ଗୋପାଳନ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଥିଲା ଆଜି ସକାଳର ସମସ୍ତ ତାଜା ହେଡଲାଇନ୍ ଖବର। ଏଇଭଳି ପ୍ରତିଦିନର ଖବର ପାଇବା ପାଇଁ ଓଡ଼ିଶା ତରଙ୍ଗ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।